ସଂଖ୍ୟା ମାନଙ୍କ ଭିତରେ ବିବାଦ ହେଲା। ବଡ ସାନକୁ ମାଇଲା, 9 ମାଇଲା 8କୁ, 8 7କୁ, ଏମିତି ମାରି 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 3 2କୁ, 2 1କୁ ମାଇଲା। ଏକ ବର୍ତ୍ତମାନ କାହାକୁ ମାରିବ? ଶୂନକୁ। ଗୋଟେ ଅପସନ ମାତ୍ର ଅଛି। ଏକ ଶୂନକୁ ମାରିବାକୁ ଯାଉଛି। ଶୂନ କହିଲା, ଭାଇ ଦେଖ, ତୁ ମତେ ମାରିପାରିବୁ, ତୁ ବି ମାଡ଼ ଖାଇସାରିଲୁଣି, ତେଣୁ ମାଡ଼ ଖାଇସାରିଲା ପରେ ନ ମାରିଲେ ତ ଆତ୍ମା ଶାନ୍ତି ହବନି। ତୁ ମତେ ମାରିପାରିବୁ, ଆଉ ମୁଁ ବି ଦୁର୍ବଳ, ତୁ ସବଳ, ମତେ ବି ମାରିପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା କହି ମାନିବୁ କି? କହିଲା, କଣ? କହିଲା, ଭାଇ, ତୁମ ବାଁ ପଟରେ ବସି ଯାଇ ସମସ୍ତଙ୍କୁ ପିଟି ପିଟିକି ଆସିବା। ଶୂନର ବାଁ ପଟରେ ଏକ ବସିଲେ କେତେ ହବ ଆଜ୍ଞା? ଆଉ ସମସ୍ତଙ୍କୁ ମାରି ମାରିକି। ଆମେ ତ ସାଙ୍ଗରେ ବସିନେ, ଆମେ କଣ ସାଙ୍ଗରେ ବସୁଛୁ? ସିଏ ଗୋଟେ ବାବାର ଭକ୍ତ, ମୁଁ କୋଉ ଠାକୁରର ଭକ୍ତ, ସିଏ କୋଉ ସ୍ୱାମୀର ଭକ୍ତ, ଇଏ କୋଉ ବାବାଙ୍କ ଭକ୍ତ। ସିଏ ଲମ୍ବା ଚିତା, ମୁଁ ବଡ ଚିତା, ସିଏ ଅମକେଇ ଚିତା, ସେ ସମକେଇ ଚିତା। ହଉଛି ନା ନାଇଁ ଆଜ୍ଞା? ଆସ ହେ, ସାଙ୍ଗରେ ବସିବା, ମଣିଷ ହୋଇକି ସାଙ୍ଗରେ ବସିବା। ପଶୁ ଗୁଡାକ ସାଙ୍ଗରେ ବସୁଛନ୍ତି, କୁକୁର ଗୁଡାକ ସାଙ୍ଗରେ ବସୁଛନ୍ତି। ଖାଇଲା ବେଳେ ସିନା ଗୁଡା ଗୁଡି ହେଇକି ଖାଇକି ନଷ୍ଟ କରୁଛନ୍ତି, କିନ୍ତୁ କୁକୁର ଯାହା ହଉ ସାଙ୍ଗରେ ବସୁଛନ୍ତି ନା ନାଇଁ ଆଜ୍ଞା? ଗାଈ ଗୁଡାକ ସାଙ୍ଗରେ ବସୁଛନ୍ତି। ବର୍ତ୍ତମାନ ସେସବୁ ବଡ ଅବସ୍ଥାରେ ନାହିଁ। ଗାଈ ଚରେଇଲେ କୁଆଡେ ଲାଜ ମାଡୁଛି, କୁକୁର ଚରେଇଲେ କୁଆଡେ ବାବୁ ହଉଛନ୍ତି। କଣ ଯାହା ଯେମିତି ଲୋକ ବୁଝିଛି, ଆଉ ତାକୁ କଣ କରିବା? ଆଉ କଣ ବୁଝୁଛ ତ? ତେଣୁ ଆସନ୍ତୁ, ମୋର କହିବାର କଥା, ସମସ୍ତେ ଗୋଟେ ମିଳିତ ଭାବରେ ସାଙ୍ଗରେ ବସିବା। ଆଗେ ପରିବାର ସାଙ୍ଗରେ ବସିବା, ତାପରେ ପଡୋଶୀ ସାଙ୍ଗରେ ବସିବା, ତାପରେ ପରିଜନ ମାନଙ୍କ ସାଙ୍ଗରେ ବସିବା, ତାପରେ ଗ୍ରାମର ସାଙ୍ଗରେ ବସିବା। ବସି ଗୋଟେ ଭଲ କଥା ବିଚାର କରିବା। ଜୀବନରେ କିଛି ମଙ୍ଗଳ ହବ ନା ନାହିଁ ଆଜ୍ଞା?